Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସହିତ। ଗୁଡ୍ ନ୍ୟୁଜ୍ ରହିଛି, Directorate of Secondary Education Odisha Bhubaneswar ତରଫରୁ କଣ୍ଟ୍ରାକ୍ଟ ଟିଚର ଜଏନିଂ ପାଇଁ ଲେଟର ଆସିସାରିଛି 28/2/2020, 7436 ଲେଟର ନମ୍ବରରେ। କ'ଣ ରହିଛି ଏଇ ଲେଟରରେ ଡିଟେଲ୍ସ ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓର notification time to time daily ବେସିସ୍ରେ ମିଳିପାରିବ। ତ ଏଠାରେ ଆପଣଙ୍କୁ ଜଣାଇଦେବି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହେଇଥିଲା 23/2/2019ରେ, ଯାହାର ସିଲେକ୍ସନଟା 25/10/2019ରେ କରାଯାଇଥିଲା ଆଣ୍ଡ ସେଇ ସିଲେକ୍ସନ୍ ଲିଷ୍ଟର ନମ୍ବର ଥିଲା 42231। ତ ଏଇ ଯେଉଁ ସିଲେକ୍ସନ୍ ବାହାରିଲା, ଏହାପରେ କ'ଣ କରାଗଲା? ଏହାପରେ କେସ୍ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ କେସ୍ ଗୁଡ଼ାକ ଡିସ୍ପୋଜ୍ ହେଇସାରିଛି, ସବୁ କେସ୍ କ୍ଲୋଜ୍ ହେଇସାରିଛି। ତ ଏଇ ଯେଉଁ 42231 ଯେଉଁ ନୋଟିଫିକେସନ୍, ଯେଉଁ ଲିଷ୍ଟ ବାହାରିଥିଲା, ସେଇ ଲିଷ୍ଟର ଯେଉଁ ନମ୍ବର ଥିଲା, ତ ଏହା ଉପରେ କେସ୍ କରାଯାଇଥିଲା। ତେଣୁକରି ବର୍ତ୍ତମାନ ଆପଣଙ୍କୁ ଏତେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା ଜଏନିଂ ପାଇଁ। ତ ବର୍ତ୍ତମାନ ତ ସେଇ ସବୁ କେସ୍ ତ କ୍ଲୋଜ୍ ହେଇସାରିଛି, ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ଏଠାରେ ଆପଣଙ୍କୁ କ୍ଲିଅରଲି ଲେଖାଯାଇଛି, ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, "The list are subject to outcome of case already mention in this directorate notice 42231", ଯେଉଁଟାକି 25/10/2019, ଠିକ୍ ଅଛି। Similar case pending before Honourable High Court Odisha or Odisha Administrative Tribunal. ତ ଦେଖନ୍ତୁ, ଏଇ କେସ୍ ହେଲା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, କେସ୍ ହେଲା, ସିଲେକ୍ସନ୍ ପରେ କେସ୍ ଯେଉଁ ହେଲା ଆଉ ସେ କେସ୍ଟା ବର୍ତ୍ତମାନ ଡିସ୍ପୋଜ୍ ହେଇସାରିଛି। କିନ୍ତୁ ଆପଣଙ୍କୁ ଜଣାଇଦେବି କି ସେଠାରେ ପୁଣି ମୋଡ଼ିଫାଏ କରାଗଲା ପିଲାଙ୍କୁ। ସେଠାରେ ଦୁଇ ତିନି ଥର ଆପଣ ଜାଣିଥିବେ ଭେରିଫିକେସନ୍ କରାଯାଇଛି, ବାରମ୍ବାର ଭେରିଫାଏ କରାଯାଇଛି ସାର୍ଟିଫିକେଟ୍ ଗୁଡ଼ାକ। ତ ସେଇ ଜାଗାରେ ମୋଡ଼ିଫାଏ ହେଇଛି, ପିଲାଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିଗଲା, କିନ୍ତୁ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି ସେଇଥିରେ ପିଲା କ'ଣ କରିବେ? ସେଇ ପିଲାମାନେ ଯାଇକି ଜଏନିଂ କରିବେ। ଯେମିତିକି ଏଠାରେ ଦେଖନ୍ତୁ, "The select list are subject to modification." ତ କ'ଣ କ'ଣ ମୋଡ଼ିଫାଏ କରାଯାଇଛି? ଡିଲେସନ୍, କେତେ ଜଣ ପିଲାଙ୍କୁ ଡିଲେସନ୍ ଡିଲିଟ୍ କରାଯାଇଛି, କେତେ ଜଣ ପିଲାଙ୍କୁ ଏଡ଼ିସନ୍ କରାଯାଇଛି, ଯେଉଁ ପିଲା ଏଲିଜିବୁଲ୍ ସେଇ ପିଲାକୁ ଏଡ଼ିସନ୍ କରାଯାଇଛି, ରିପ୍ଲେସମେଣ୍ଟ ବି ହେଇଛି କ୍ୟାଣ୍ଡିଡେଟ୍ସ ମାନେ। ତ କେଉଁ କେଉଁ ସାର୍କମଷ୍ଟାନ୍ସରେ କରାଯାଇଛି, ଏଇଟା ତଲେ ଦିଆଯାଇଛି, in the circumstance in following circumstance। ତ ତଲେ ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଯେମିତିକି deletion of a candidates that may be required if any candidates is found to not fulfilling the eligibility conditions or if any of the document certificate produced by the candidates is found to be forged, invalid or not genuine at the time of verification, certificate verification before or after issue engagement order. ଦେଖନ୍ତୁ, ଏଠାରେ କୁହାଯାଉଛି କି ସେହି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡିଲେସନ୍ କରାଯାଇଛି ଯେଉଁମାନେ କି eligible, fulfilling the eligibility condition, ଯେଉଁ କଣ୍ଡିସନ୍ ରହିଛି ଏଲିଜିବିଲିଟି ପାଇଁ, ସେଇଟା ଯେତେବେଳେ ସେମାନେ ଫିଲ୍ଅପ୍ କରିଛନ୍ତି, ସେଇ ଡକୁମେଣ୍ଟ, ସେଇ ସାର୍ଟିଫିକେଟ୍ ଯେତେବେଳେ ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ସେଇ ଟାଇମ୍ରେ କୌଣସି ନା କୌଣସି ଜିନିଷ ଇନଭ୍ୟାଲିଡ୍, କୌଣସି ନା କୌଣସି ସାର୍ଟିଫିକେଟ୍ ଇନଭ୍ୟାଲିଡ୍ କିମ୍ବା ସେଇଟା ଯଦି ଜେନୁଇନ୍ ନଥିଲା ପିଲାଙ୍କର, ସେଇ ପିଲାମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ତା ପୂର୍ବରୁ କିମ୍ବା ପରେ ବି ସେଇ ପିଲାମାନଙ୍କୁ ମାନେ ଡିଲିସନ୍ କରାଯାଇଛି। ହେଲା, ଏଇଟା ଗୋଟେ କଣ୍ଡିସନ୍ ତାଙ୍କର ରହିଲା, ଏଇଟା ଗୋଟେ ଆପଣଙ୍କ ସାର୍କମଷ୍ଟାନ୍ସ। ତାପରେ ଦେଖନ୍ତୁ, correction of any error detected at any stage prior to or after issue of engagement order. ତ କରେକ୍ସନ୍ ଟାଇମ୍ରେ ବି ଯେଉଁଟା ବି ଧରନ୍ତୁ କରେକ୍ସନ୍ ଟାଇମ୍ରେ କିଛି ବି ଏରର ଡିଟେକ୍ଟେଡ୍ ହେଲା, କିଛି ବି ଏରର ଡିଟେକ୍ଟେଡ୍ ହେଲା ଟାଇମ୍ରେ, ସେଇଟାକୁ ଏନଗେଜ୍ ଅର୍ଡର, ସେଇଟାକୁ ପୁଣି କ'ଣ କରାଯାଏ? ଡିଲେସନ୍ କରାଯାଏ ସେଇ ପିଲାଙ୍କୁ। ତାପରେ ଦେଖନ୍ତୁ, ଅଲ୍ ଡକୁମେଣ୍ଟସ୍, ଏଠାରେ ଲେଖା ହେଇଛି କି ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଯେଉଁ ନୋଟିଫିକେସନ୍ 23/2/2019ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଟାଇମ୍ରେ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଦିଆଯାଇଥିଲା କି ଏଇ ଡକୁମେଣ୍ଟସ୍ ଆପଣ ନେଇକି ଯିବେ ବୋଲିକି, ସେଇ ଡକୁମେଣ୍ଟସ୍ ବହୁତ ସାରା ପିଲାଙ୍କ ପାଖରେ ନଥିବାରୁ ସେମାନଙ୍କୁ କ'ଣ କରାଯାଇଛି କି ସେମାନଙ୍କୁ ବି ଡିଲେସନ୍ କରାଯାଇଛି, ସେମାନଙ୍କୁ ବି ଏଇଟାରୁ ମୋଡ଼ିଫାଏ କରାଯାଇ ସେଇମାନଙ୍କୁ କଟାଯାଇଛି। କିମ୍ବା ବହୁତ ସାରା ପିଲା ଏମିତି ରହିଛନ୍ତି କି ସେମାନଙ୍କ ପାଖରେ କୌଣସି ପ୍ରକାରେ ବି ମାନେ ଗୋଟେ ପ୍ରକାର କହିପାରିବା କି ମାନେ ଜେନୁଇନ୍ ସାର୍ଟିଫିକେଟ୍ ନଥିଲା, ପିଲା ବି ସେଠାରେ ମାନେ ସିଲେକ୍ଟ ହେଇଯାଇଥିଲେ, ତ ସେମାନଙ୍କୁ ବି ଏଠାରେ ଡିଡକ୍ଟ କରାଯାଇଛି। ତ ଏଇସବୁ ଆପଣଙ୍କୁ ଦେଖିନେବେ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଏଇସବୁ ସାର୍କମଷ୍ଟାନ୍ସ ଦେଖିପାରିବେ। ବଟ୍ ଏଠାରେ ପୁଣି ଥରେ ଆପଣଙ୍କୁ ମିଳୁଛି, ପୁଣି ଥରେ ଆପଣଙ୍କୁ ଏଗେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବାକୁ ପଡ଼ିବ। ତ ଏଠାରେ ଡେଟ୍ କ୍ଲିୟରଲି ମେନସନ୍ କରାଯାଇଛି, 1/3/2020ରୁ 3/3/2020, ଏଇ ଡେଟ୍ ଭିତରେ ଆପଣଙ୍କର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଆପଣ କେଉଁ ଜାଗାକୁ ଯିବେ ଦେଖନ୍ତୁ, ହେଲା, District Education Officer of To which the candidate has been allotted the program is also follows. ତ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଠାରେ ଆପଣଙ୍କ ଯେଉଁ DEO office ଅଛି, ସେଇ ଜାଗାରେ ଆପଣଙ୍କର ପୁଣି ଭେରିଫିକେସନ୍ ହେବ ଆଣ୍ଡ ତାପରେ ପରେ ଆପଣଙ୍କର ଜଏନିଂ ହେଇଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ଯେଉଁ TGT PCM, TGT CBZ ପିଲାମାନେ ଅଛନ୍ତି, ୟାଙ୍କର 1/3/2020ରୁ, 1/3/2020ରେ ୟାଙ୍କର ରହିଛି। ଆଉ ଟାଇମିଂ ରହୁଛି 10ଟାରୁ ଆରମ୍ଭ କରିକି 5ଟା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣ ଯାଇକି ସେଠାରେ ପହଞ୍ଚନ୍ତୁ, ନହେଲେ ଆପଣଙ୍କର ସବୁ ଆପଣଙ୍କୁ ପୁଣି କ୍ୟାନସେଲ୍ କରାଯିବ। ଦେଖନ୍ତୁ, ପୁଣି TGT arts ପିଲାଙ୍କର ରହିଛି 3/3/2020, ଆଉ ଯେଉଁଟା ଅଫିସ୍ ଆୱାର ରହିଛି 10ରୁ 5। ତ ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଆଉ ବହୁତ ସାରା ଏଠାରେ ଇନଫର୍ମେସନ୍ ରହିଛି। ଆପଣଙ୍କୁ ଯଦି ମୁଁ ସବୁ କହିବି, ବହୁତ ଟାଇମ୍ ହେଇଯିବ, ଭିଡ଼ିଓ ଲେନ୍ଥି ହେଇଯିବ। ତ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଦେବି। ଯେଉଁ PWD candidates ମାନଙ୍କ ଅଛନ୍ତି, ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍କୁ କ୍ଲିୟରଲି ଫାଇଣ୍ଡ କରାଯିବ, ତାପରେ ଯାଇକି ସେମାନଙ୍କୁ ଜଏନିଂ ପାଇଁ ପରମିସନ୍ ମିଳିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କେବେ ଜଏନିଂ ମିଳିବ? ଜଏନିଂ ଆପଣଙ୍କର ଦେଖନ୍ତୁ, 3 ତାରିଖ ଆପଣଙ୍କୁ ସରୁଛି, 4 ତାରିଖ, 5 ତାରିଖ, ଗୋଟେ ଦିନ ପରେ ବି ଆପଣଙ୍କୁ ଜଏନିଂ ମିଳିପାରିବ, ମିଳିଯିବ। ହେଲା, 2 ଦିନ କିମ୍ବା ଗୋଟେ ଦିନ ପରେ ହିଁ ଆପଣଙ୍କୁ ଜଏନିଂ ମିଳିଯିବ। ସେଇଟା କହିହେବ ନାହିଁ, କିନ୍ତୁ ଆପଣଙ୍କୁ 3 ଦିନ ଭିତରେ ହିଁ ଜଏନିଂ ମିଳିବା ଷ୍ଟାର୍ଟ ହେଇଯିବ। ହେଲା, ଆଉ ଯଦି ଆପଣ ଅଧିକ ସୂଚନା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ dscodisha.in official ସାଇଟ୍କୁ ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଏଠାରେ ଗୋଟେ ଆପଣଙ୍କୁ ଅଣ୍ଡରଟେକିଂଟେ ଲେଖିବାକୁ ପଡ଼ିବ କି ମୁଁ ସବୁ ମାନେ ଏଠାରେ ଦେଖନ୍ତୁ, ମାନେ ଆପଣଙ୍କୁ ଅଣ୍ଡରଟେକିଂ ଲେଖିବାର ଅଛି କି ଆପଣ ଯେଉଁ ବି ଡକୁମେଣ୍ଟ ଦେଇଛନ୍ତି, ସେଇଟା ସବୁ ଜେନୁଇନ୍, ଆଉ ଯଦି ବି କିଛି ଭୁଲ ଥାଏ, ତାହେଲେ ଆପଣଙ୍କୁ ପୁଣି କ୍ୟାନସେଲ୍ କରାଯିବ ବୋଲିକି ଆପଣ ଏଠାରେ ଗୋଟେ ଅଣ୍ଡରଟେକିଂଟେ ଲେଖିବାକୁ ପଡ଼ିବ। ତ ଏଠାରେ ଆପଣ ଦେଖିନିଅନ୍ତୁ, ଡିଟେଲ୍ସ ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଏଇ PDF ଫାଇଲ୍ର ଡାଉନଲୋଡ଼ କରିକି ଆପଣ ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, I Hope ଆପଣଙ୍କୁ କ୍ଲିୟର କରିପାରିଥିବି ଆପଣଙ୍କ ଡାଉଟ୍କୁ ଆଣ୍ଡ ଆପଣ କିଛି ହେଲ୍ପଫୁଲ୍ ରହିଥିବେ ବୋଲି ଆଶା କରୁଛି। ଯଦି କିଛି।